Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 100 କୋଶ୍ଚିନ୍। ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଅଲରେଡ଼ି ଆମର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଆପଣମାନଙ୍କର 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଦୀର୍ଘ 15 ଦିନ ଲାଗିବ ବହୁତ ଗୁଡ଼ାଏ ବ୍ୟାଚ୍ରେ। ତ ସେଥିପାଇଁ ଆପଣଙ୍କୁ ଏବେଠୁ ହିଁ ପ୍ରିପାରେସନ୍ ଫୁଲ୍ ଦମ୍ରେ ପ୍ରିପାରେସନ୍ କର, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ଦେଖିବା ଆପଣ 100ରୁ କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ଆମର ସର୍ବନାମ ବହୁତ ପ୍ରକାରର ଅଛି। ପୁରୁଷବାଚକ ଅଛି, ଆତ୍ମବାଚକ ଅଛି, ନିର୍ଣ୍ଣାୟକ ଅଛି, ନିର୍ଦ୍ଦେଶାତ୍ମକ ଅଛି, ଏଇଭଳି ଆପଣମାନଙ୍କର ବହୁତ ଗୁଡ଼ାଏ ଆପେକ୍ଷିକ ଅଛି। ତ ସେ କହୁଛି ପୁରୁଷବାଚକରେ ପ୍ରଥମ ପୁରୁଷ ସର୍ବନାମ କେଉଁଟା ସେ ପଚାରିଛି। ଚାରିଟା ଅପସନ୍ ରହିଛି, ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତୁମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି, ନା ସବୁଗୁଡ଼ିକ ଭୁଲ। ତ ପ୍ରଥମ ପୁରୁଷ ସର୍ବନାମ ହେବ କ'ଣ ନା ମୁଁ, ଆମେ, ମୋତେ। ଆଉ ଦ୍ୱିତୀୟ ପୁରୁଷ ହେଇଯିବ ତୁମେ, ତୁ, ଆପଣ। ତୃତୀୟ ହେଇଯିବ ସେ, ସେମାନେ ଇତ୍ୟାଦି। ଆଉ ତ ଏଇଠି ଆମର ଏକ୍ଜାମ୍ ପଚାରିଛି, ଏକ୍ଜାମ୍ ପଚାରିବ ଆପଣଙ୍କୁ ପ୍ରଥମ ପୁରୁଷ, ତାହେଲେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଦ୍ୱିତୀୟ ପୁରୁଷ ପଚାରିବ, ତୁ, ତୁମେ, ଆପଣ ହେବ। ତୃତୀୟ ପଚାରିବ, ସେ, ସେମାନେ ହେବ। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି ବା ବିଶେଷଣ ପଦକୁ ଚିହ୍ନଟ କର। ତ ଏଇଠି କ'ଣ ଆମର ବିଶେଷଣ, କେଉଁଟା ବିଶେଷଣ ହେଇଛି? ରାଜ୍ୟସଭା ନା ସଭ୍ୟ ନା 250 ନା ଅଛନ୍ତି? ତ ବିଶେଷଣ ସେ ପଚାରିଛି କେଉଁଟା ବିଶେଷଣ ହେବ କ'ଣ ନା 250। 250ଟା ହେଉଛି ବିଶେଷଣ। ସଭ୍ୟ ଗୋଟେ ବିଶେଷ୍ୟ, କେତେ ଜଣ ନା 250 ଜଣ। 250ଟା କ'ଣ ନା ଗୋଟେ ସଂଖ୍ୟାକୁ ଇଣ୍ଡିକେଟ୍ କରୁଛି। ତ ସଂଖ୍ୟାବାଚକ ଆମର କ'ଣ ବିଶେଷଣ ହେବ? ଏଇଟା ସଂଖ୍ୟାବାଚକ ବିଶେଷଣ ହେବ, ସଂଖ୍ୟାବାଚକ ବିଶେଷଣ ହେବ। ଏକ୍ଜାମ୍ ପଚାରିବ 250 କେଉଁ ବିଶେଷଣ, ତ ଏଇଟା ସଂଖ୍ୟାବାଚକ ବିଶେଷଣ। ତ ଆମେ ପଚାରିଛି ବିଶେଷଣ ପଦ କେଉଁଟା, ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଦଦରା ଏଇଟା କେଉଁ ବିଶେଷଣ ସେ ପଚାରିଛି, ସଂଖ୍ୟାବାଚକ ନା ପୂରଣ ନା ଅବସ୍ଥା ନା ଗୁଣ? ତ ଦେଖନ୍ତୁ, ପୂରଣ ତ କେବେ ବି ହେବନି, ସଂଖ୍ୟା ବି ନୁହଁ, ଏଇଟା ଆମର ଅବସ୍ଥା, ମାନେ ଦଦରା ନାଁଟା ଦଦରା ହେଇଛି, ମାନେ ତାର ଅବସ୍ଥାକୁ ବୁଝାଉଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅବସ୍ଥାବାଚକ ବିଶେଷଣ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର ଫୋର୍ଥ, ବୋହୂଟି କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି। ଏହା କେଉଁ ଅର୍ଥକୁ ସୂଚାଏ? ବୋହୂଟା କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ତ ମୁଁ କେତେ ଘର ପାଇଟି କରିବି, ମୁଁ ଏକଲା କେତେ କରିବି ସେ କହୁଛି। ତ ଏଇଟା କ'ଣ କାହା ବୁଝାଉଛି ନା କିଛି କାମ କରୁନି, କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି ମାନେ କିଛି କାମ ନ କରିବା, ନା କୁଟାକୁ ଖଣ୍ଡ ଖଣ୍ଡ କରି ନ ପାରିବା, ନା ଘର ନ ଓଳାଇବା, ନା କଥା ନ ମାନିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା ଅର୍ଥ କିଛି କାମ ନ କରିବା, କିଛି କାମ ନ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଁ ପକେଇବା ଏହା କେଉଁ ଅର୍ଥକୁ ବୁଝାଉଛି? ବିଖ୍ୟାତ ହେବା, ବଦନାମ ହେବା, ପ୍ରଚାର କରିବା ନା ସ୍ମରଣ କରିବା? ନାଁ ପକେଇବା ଅର୍ଥ ନାଁ ପକେଇଦେଲୁ ମୋର ତ ନା ବଦନାମ ହେଇଗଲା, ବଦନାମ ହେଲା ବା ଦୁର୍ନାମ ହେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବଦନାମ ହେବା ବା ଦୁର୍ନାମ ହେବା। ନେକ୍ସଟ ରହିଛି, ଉପସର୍ଗ ସଂଖ୍ୟା କେତେ? ଆମର କେତେଟା ଉପସର୍ଗ ଅଛି ସେ ପଚାରିଛି। ଉପସର୍ଗ କେତେଟା ଅଛି ଆମର ନା 20ଟା ଉପସର୍ଗ ଅଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 20ଟି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଯଦି ଆମେ ଉପସର୍ଗ ଲଗାଉଛନ୍ତି, ତାହେଲେ ଧାତୁ ଉପରେ ଆମର କ'ଣ ପ୍ରଭାବ ପଡ଼ିବ ସେ ପଚାରିଛି। ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ ନା ଆକୃତିର ପରିବର୍ତ୍ତନ? ତ ଦେଖନ୍ତୁ, କୂଳ, ତା ଆଗରେ ଆମେ ଯଦି ଉପସର୍ଗ ଲଗେଇବା, ଅନୁ ଲଗେଇବା, ଅନୁକୂଳ ହେଇଗଲା। ତ ଏଇଟା କ'ଣ ହେଲା? ଅନୁକୂଳ ମାନେ ଆମର ଗୋଟେ ଅନ୍ୟ ଅର୍ଥକୁ ବୁଝାଉଛି। ତ ଏଇଟା ଆମର ଅର୍ଥର ପରିବର୍ତ୍ତନ ହେଇଯାଉଛି। କ'ଣ ହେଉଛି? ଅର୍ଥର ପରିବର୍ତ୍ତନ ହେଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହିଛି, ଗୋଟିଏ କର୍ତ୍ତା ହେଲେ ଅନ୍ୟଟା କ'ଣ ସେ ପଚାରିଛି। କର୍ମ, କରଣ, କ୍ରିୟା ନା ସମାପିକା? ତ ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହୁଛି, ଗୋଟିଏ ଯଦି କର୍ତ୍ତା ହେଉଛି ଆଉ ଗୋଟିଏ କ'ଣ ହେବ ନା କ୍ରିୟା ହେବ। କ୍ରିୟା କର୍ତ୍ତା ତ ମୁଖ୍ୟ ଦୁଇଟା। ମୁଁ ଖାଏ, ମୁଁ ହେଉଛି କ'ଣ କର୍ତ୍ତା, ଖାଏ ହେଉଛି କ'ଣ କ୍ରିୟା। ମୁଁ ଗାଏ ମାନେ ମୁଁ ଗାଉଛି, ତ ଗାଏଟା ହେଉଛି କ'ଣ କ୍ରିୟା, ଆଉ ଇଏ ହେଉଛି କର୍ତ୍ତା। ତ ଆମର ଦୁଇଟା କର୍ତ୍ତା ଆଉ କ୍ରିୟା ଦୁଇଟା ନିହାତି ଭାବେ ଆମର ଗୋଟିଏ ବାକ୍ୟରେ ଥିବ। ଏ ଦୁଇଟା ହେଉଛି ମୁଖ୍ୟ ଅଂଶ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୋଟିଏ କର୍ତ୍ତା ହେଲେ ଆଉ ଗୋଟିଏ କ୍ରିୟା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସାଦର ବିଶେଷଣ ରୂପଟି କ'ଣ ହେବ?
ଅବସାଦର ବିଶେଷଣ କ'ଣ ହେବ ସେ ପଚାରିଛି। ଅବସାପ୍ତ, ଅବସ୍ୱାଦ, ବିଷଣ୍ଣ ନା ଅବସନ୍ନ? ତ ଅବସାଦର ବିପରୀତ ହେଇଯିବ କ'ଣ ନା ଅବସନ୍ନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁରାଗର ବିଶେଷଣ ରୂପ କ'ଣ ହେବ? ଅନୁରାଗର ବିଶେଷଣ କ'ଣ ହେବ? ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ ନା ଅନୁରକ୍ତ? ଅନୁରାଗର ବିଶେଷଣ ହେବ କ'ଣ ନା ଅନୁରକ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅନୁରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ ସେ ପଚାରିଛି? କ୍ରିୟା ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ବ୍ୟକ୍ତି ହେଲା କ'ଣ ଗୋଟେ ବିଶେଷ୍ୟ, ତାକୁ ବିଶେଷ୍ୟ କରୁଛି। ଜଣାଶୁଣା ମାନେ ଫେମସ୍, ଲୋକଟା ଫେମସ୍ ଅଛି। ତ ଜଣାଶୁଣା କ'ଣ ବ୍ୟକ୍ତିଟା କ'ଣ ନା ଜଣାଶୁଣା ବ୍ୟକ୍ତିକୁ ବିଶେଷିତ କରୁଛି। ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ବିଶେଷଣ ହେଇଯିବ। ଯଦି କୌଣସି ବିଶେଷକୁ ବିଶେଷିତ କଲେ ତାହେଲେ ସେଟା କ'ଣ ହେବ ନା ବିଶେଷଣ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ମିଳିନ୍ଦ, କ୍ଷଣପ୍ରଭା, ଶମ୍ପା, ଚପଳା। ତ କେଉଁଟା ବିଜୁଳିର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ବିଜୁଳିର ପ୍ରତିଶବ୍ଦ ହେଉଛି କ୍ଷଣପ୍ରଭା, ଶମ୍ପା, ଚପଳା, ଚଞ୍ଚଳା, ସୌଦାମିନୀ, ଏସବୁ ହେଉଛି ବିଜୁଳିର ପ୍ରତିଶବ୍ଦ। କିନ୍ତୁ ମିଳିନ୍ଦ ଏଇଟା ବିଜୁଳିର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମିଳିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରିବା? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେବ କ'ଣ ସେ ପଚାରିଛି। ଘର ଢିଙ୍ଗି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା ନା ସଂସାର ଡୁବିଯିବା? ତ ଦେଖନ୍ତୁ, ଏଇଟା ଆପଣ ସଂସାର ଡୁବିଯିବା, ଏଇଟା ତ କେହି ମାରିବେନି, ଏଇଟା ବି କେହି ମାରିବେନି। ଆପଣ କନଫ୍ୟୁଜ୍ ହେବେ, ଘର ଢିଙ୍ଗି କୁମ୍ଭୀର, ଘର ଢିଙ୍ଗି କୁମ୍ଭୀର ହେବନି। ସେ କହିଛି ଗୁପ୍ତ ଭାବରେ ଲୁଚି ରହିବା ଶତ୍ରୁ, ତାହେଲେ କ'ଣ ହେବ ନା ଢୋଲ ଭିତରେ ମୂଷା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଢୋଲ ଭିତରେ ମୂଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିଟି ବ୍ୟବହାର କରିବା? ପ୍ରତିଶୋଧ ନେବା ଅର୍ଥ ବ୍ୟବହାର ଅର୍ଥ ବୁଝାଉଥିବା ରୂଢ଼ିଟା କ'ଣ ହେବ ସେ ପଚାରିଛି। ଦାନ୍ତ ଦେଖେଇବା, ଦାଉ ସାଧିବା, ଦାନା ମାରିବା ନା ତାଉ ଦେଖାଇବା? ତ ପ୍ରତିଶୋଧ ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଦାଉ ସାଧିବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦାଉ ସାଧିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଛାତି ପଥର କରିବା ମାନେ ମଜବୁତ କରିବା, ସହିବା, ଓଜନ ସହିବା ନା ଖାଇବା? ଛାତିକୁ ପଥର କରିବା ମାନେ ସହିବା। ଅପସନ୍ ବି ହେବ କରେକ୍ଟ ଆନ୍ସର, ସହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ ନା ଝାଳ ଯୋଗୁଁ ଧନ ବଢ଼େ ନା ଝାଳ ବୋହିଲେ ଧନ ଲାଭ ନା କଷ୍ଟ ଉପାର୍ଜିତ ଧନ? ଝାଳ ବୁହା ଧନ ମାନେ, ଝାଳ ବୁହା ଧନ ମାନେ କଷ୍ଟ ଉପାର୍ଜିତ ଧନ। ଯଦି କଷ୍ଟ କଲେ ହିଁ ଆମ ଝାଳ ବାହାରୁଛି ନା, ଆମେ ଯଦି କଷ୍ଟ କରିବା ତାହେଲେ ଝାଳ ବାହାରୁଛି। ତ ଝାଳ ବୁହା ଧନ ମାନେ କଷ୍ଟ ଉପାର୍ଜିତ ଧନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଇବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଶିଷ ଈଶା, ଶିଷ ଈଶା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶିଷ ଈଶା। ଆଉ ଜାଣିବାର ଇଚ୍ଛା ଜିଜ୍ଞାସା। ତ ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀର ସଠିକ୍ ଅର୍ଥ କ'ଣ ହେବ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଚାରିଟା ଅପସନ୍ ରହିଛି, ସାବଧାନ ହୋଇ କାମ କରିବା, ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ ନା ଅଳସୁଆ ଦୁଃଖ ପାଏ। ତ ସିଧା ଆଙ୍ଗୁଠିରେ ଘିଅ ବାହାରିନି ତ କ'ଣ ହେଉଛି ନା ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ୁଛି। ତ ସବୁ କାମ ଆମର ସହଜରେ ହୁଏ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ସୁହା ହେବା ରୂଢ଼ିର ଅର୍ଥ କ'ଣ? ଦେହ ସୁହା ହେବା ରୂଢ଼ିର ଅର୍ଥ କ'ଣ? ଅତୀତ କଥା ଶୁଣିବା, ଶରୀର ଦୁର୍ବଳ ହେବା, ଅଭ୍ୟସ୍ତ ହେବା ନା ବିଷମ ସମସ୍ୟାରେ ପଡ଼ିବା? ତ ଦେଖନ୍ତୁ, ଦେହ ସୁହା ହେବା ଏହାର ଅର୍ଥ ହେଉଛି, ଦେହ ସୁହା ରୂଢ଼ିର ଅର୍ଥ ହେଉଛି ଅଭ୍ୟସ୍ତ ହେବା, ଅଭ୍ୟସ୍ତ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଭ୍ୟସ୍ତ ହେବା। ନେକ୍ସଟ ରହିଛି, କେଉଁଟି ଗାଈର ପ୍ରତିଶବ୍ଦ ସେ ପଚାରିଛି। ଗାଈର ପ୍ରତିଶବ୍ଦ ବ୍ୟୋମ ରହିଛି, ଗାଭୀ ରହିଛି, ଦ୍ୱିଜ ରହିଛି, ନିବାସ ରହିଛି। ତ କେଉଁଟା ହେବ ନା ଗାଭୀ। ଗାଭୀ ହେଉଛି ଗାଈର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ଅମ୍ବୋଜ, ସାରସ, ପଙ୍କେରୁହ, ସରିତ। ଏଇଟା ଅମ୍ବୁଜ ହେବ, ଅମ୍ବୋଜ ଦେଇଛି, ଅମ୍ବୁଜ ସେ ହର୍ଷକୁ ଛାଡ଼ି ଦେଇଛି। ତ କେଉଁଟା ଆମର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ପଦ୍ମର ପ୍ରତିଶବ୍ଦ ହେଉଛି ସାରସ, ଅମ୍ବୁଜ, ପଙ୍କେରୁହ, କିନ୍ତୁ ସରିତ ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପବନର ପ୍ରତିଶବ୍ଦ କ'ଣ? ପୁଣ୍ଡରିକ, ପାରାବାର, ଉରଗ, ପବମାନ। ତ ପବନର ପ୍ରତିଶବ୍ଦ କ'ଣ ହେବ ନା ପବମାନ।
ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ପବମାନ, ଅନଳ, ବାୟୁ, ମାରୁତ ଏସବୁ ହେଉଛି ପବନର ପ୍ରତିଶବ୍ଦ। ତ ପବମାନ ହେଉଛି ପବନର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାପର ପ୍ରତିଶବ୍ଦ କ'ଣ? ସାପର ପ୍ରତିଶବ୍ଦ ହେଉଛି କ'ଣ ଆମର? ମହି, ପବି, ଅହି ନା ଦନ୍ତି? ସାପର ପ୍ରତିଶବ୍ଦ ହେଉଛି ଆମର ଅହି। ଅହି, ଚକ୍ଷୁଶ୍ରବା ମଧ୍ୟ ସାପର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁ ନାହାନ୍ତି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏବେଟା କେଉଁ ଅବ୍ୟୟ ସେ ପଚାରିଛି। ଏବେ କ'ଣ ହେବ ଆମର? କେଉଁ ଅବ୍ୟୟ? ବିଯୋଜକ ନା କାଳବୋଧକ ନା ନିଷେଧାର୍ଥକ ନା ସାଦୃଶ୍ୟବୋଧକ? ଏବେଟା ହେଉଛି ଗୋଟେ ସମୟକୁ ବୁଝାଉଛି, ତ ଏଇଟା ଆମର କାଳବୋଧକ ବା ସମୟ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନବୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ନବୀନର ବିପରୀତ କ'ଣ ହେବ ସେ ପଚାରିଛି। ପ୍ରାଚୀକରଣ, ନବୀକରଣ, ପ୍ରାଚୀନ ନା ଅର୍ବାଚୀନ? ତ ନବୀନର ବିପରୀତ କ'ଣ ହେବ ନା ପ୍ରାଚୀନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପ୍ରାଚୀନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ସ୍ଥିର କର। ଯେଉଁ ବିନ୍ଧ୍ୟ, ଏଇଟା କେଉଁ ବିଶେଷ୍ୟ ସେ ପଚାରିଛି। ସଂଜ୍ଞାବାଚକ, ବସ୍ତୁବାଚକ, କ୍ରିୟାବାଚକ ନା କେଉଁଟା ବି ନୁହେଁ? ତ ବିନ୍ଧ୍ୟ ଗୋଟେ ପର୍ବତର ନାଁ, ନାମବାଚକ ବା ସଂଜ୍ଞାବାଚକ କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନାମବାଚକ ବା ସଂଜ୍ଞାବାଚକ। ଗୋଟେ ସଂଜ୍ଞା ବା ନାମକୁ ବୁଝାଉଛି, ତ ଆମର ସଂଜ୍ଞାବାଚକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ସେ ପଚାରିଛି। ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ ନା ପରିମାଣ ସୂଚକ? ତ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଥରକୁ ଥର ଏଇଟା ଆମର ରିପିଟ୍ ହେଉଛି, ତ ଏଇଟା ଆମର କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ନାମ ଏକାଧିକ ସାଧାରଣ ନାମ ଅଟେ ତାହା କେଉଁ ପ୍ରକାରର ବିଶେଷ୍ୟ ଅଟେ? ତ ଯେଉଁ ନାମଟା ଏକାଧିକ ସାଧାରଣ ନାମକୁ ସୂଚିତ କରୁଛି, ସେଇଟା କେଉଁ ପ୍ରକାର ବିଶେଷ୍ୟ ପଦ ହେବ? ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ ନା କ୍ରିୟାବାଚକ? ନାମ ଦେଇଛି ମାନେ କ'ଣ ହେବ? କ୍ରିୟାବାଚକ ତ ହେବନି କି ବସ୍ତୁବାଚକ ବି ହେବନି। ତ ଆମର ବ୍ୟକ୍ତି ଆଉ ଜାତି ଭିତରେ ଆପଣମାନେ କନଫ୍ୟୁଜ୍ ହେବେ। ବ୍ୟକ୍ତିବାଚକ ମାନେ କୌଣସି ନିର୍ଦ୍ଦିଷ୍ଟ ଏକ ନାମକୁ ବୁଝେଇଲେ ଆମେ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ଆମେ କହିବା। କିନ୍ତୁ ଯଦି ଏକାଧିକ ନାମ ସାଧାରଣ ନାମକୁ ଇଣ୍ଡିକେଟ୍ କରୁଛି, ତାହେଲେ ସେଇଟା କ'ଣ ହେବ ନା ଜାତିବାଚକ ବିଶେଷ୍ୟ। ଗୋଟେ ଉଦାହରଣ, ଫକୀର ମୋହନ। ଫକୀର ମୋହନ ଓଡ଼ିଶାର ସେକ୍ସପିୟର କହିବା। ତ ଆମେ ଫକୀର ମୋହନକୁ ତୁଳନା କରିପାରିବା, ଆମେ ସାରଳା ଦାସଙ୍କୁ ଆମେ ତୁଳନା କରିପାରିବା, ଆମେ କହିବା ରାଧାନାଥ ରାୟ ଆମର ଓଡ଼ିଶାର ସେକ୍ସପିୟର କହିପାରିବା। ତ ସେକ୍ସପିୟର ସହିତ ଆମେ ବହୁତ ଗୁଡ଼ାଏ ନାଁକୁ ତୁଳନା କରିପାରୁଛନ୍ତି, ଏକାଧିକ ସାଧାରଣ ନାଁକୁ ତା ସହିତ ତୁଳନା କରିପାରୁଛି। ତ ସେଇଠି ଆମର କ'ଣ ହେବ ନା ଏଇଟା ଆମର କ'ଣ ନା ଜାତିବାଚକ ବିଶେଷ୍ୟ ହେବ। କାହିଁକିନା ଗୋଟେ ସମୂହକୁ ଇଣ୍ଡିକେଟ୍ କରୁଛି, ଗୋଟେ ଗ୍ରୁପକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମର ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମାନେ ହାତକୁ ଧରିବା ନା ବିବାହ କରିବା ନା ହାତକୁ ଜୋରରେ ଧରିବା ନା ପ୍ରଶ୍ରୟ ଦେବା? ତ ଦେଖନ୍ତୁ, ହାତ ଧରିବା ଅର୍ଥ ବିବାହ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିବାହ କରିବା। ନେକ୍ସଟ ରହିଛି, ନିମ୍ନସ୍ଥ ପଦମାନଙ୍କ ମଧ୍ୟରୁ କେଉଁଟି ବିଶେଷଣ ପଦ ନିର୍ଣ୍ଣୟ କର। କେଉଁଟା ବିଶେଷଣ ସେ ପଚାରିଛି। ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ। ତ ଦେଖନ୍ତୁ, ଗୋପବନ୍ଧୁ ଗୋଟେ ନାଁ ବିଶେଷ ହେଇଗଲା, ସୁଆଣ୍ଡ ମଧ୍ୟ ଗୋଟେ ନାଁ ବିଶେଷ ହେଇଗଲା, ଜନ୍ମ ମଧ୍ୟ ଆମର ବିଶେଷ ହେଇଯିବ। ଗରିବ ମାନେ ଗୋଟେ କ'ଣ ନା ଗରିବ ହେଉଛି ଗୋଟେ ଅବସ୍ଥାକୁ ବୁଝାଉଛି। ଲୋକଟା ଗରିବ, ଲୋକ କ'ଣ ବିଶେଷ୍ୟ। ତ ଲୋକକୁ ବିଶେଷିତ କଲା, ଲୋକଟା କେଉଁ ଭଳିଆ ନା ଗରିବ। ଗରିବ, ଧନୀ ଏଗୁଡ଼ାକ ହେଉଛି ଆମର ଲୋକର ଅବସ୍ଥାକୁ ବୁଝେଇଲା। ତ ଏଇଟା ଆମର କ'ଣ ହେବ ନା ବିଶେଷଣ ପଦ ହେବ। ତ ଗରିବଟା ହେଉଛି ଆମର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେଡ଼ି ଗୁଡ଼ କହୁଣିକି ବୋହିବା ଏହାର ଅର୍ଥ କ'ଣ ସେ ପଚାରିଛି। ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା। ତ ଏଠି କ'ଣ ହେବ? ନେଡ଼ି ଗୁଡ଼ କହୁଣିକି ବହିଯିବା ମାନେ ନେଡ଼ି ଗୁଡ଼, ନେଡ଼ିରେ ଥିବା ଗୁଡ଼ଟା କହୁଣି ପର୍ଯ୍ୟନ୍ତ ଯଦି ଆସୁଛି ମାନେ ଆମେ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତ ଏଠି କ'ଣ ହେବ ନା ଅଣାୟତ୍ତ ହେବା, ଆୟତ୍ତ କରିପାରିଲେ ନାହିଁ, ସେଥିଯୋଗୁଁ ଆମର ହାତର ନେଡ଼ିରୁ କହୁଣିକୁ ବୋହିଯାଉଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଅଣାୟତ୍ତ ହେବା। ଆୟତ୍ତ କରିପାରିଲେ ବା କଣ୍ଟ୍ରୋଲ କରିପାରିଲେ ନାହିଁ, ସେଇଟା କୁହାଯାଏ ଅଣାୟତ୍ତ। ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା ନା ଆଖିରେ ଦେଖି ନ ପାରିବା? ତ ସବୁବେଳେ ନେଗେଟିଭ୍ ଥିଙ୍କିଂ ରଖିବ, ତାହେଲେ ନେଗେଟିଭ୍ ଭାବି କେଉଁଟା ନେଗେଟିଭ୍ ହେବ ସେଇଟାକୁ ଆମେ ଭାବିବା, ସେଇଟାକୁ ବାଛିବା, ତାହେଲେ ଆମର ରୂଢ଼ିରେ ଠିକ୍ ହେବ। ତ ଆଖି ବୁଜିବା ମାନେ କ'ଣ ନା ମରିଯିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମରିଯିବା।
ନେକ୍ସଟ ରହିଛି, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ପାଟି କରିବା, ପହଞ୍ଚିବା, ପଦାକୁ ଯିବା ନା ଗୋଡ଼ ଦେଖାଇବା? ଗୋଡ଼ ଦେବା ମାନେ ପହଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଶାସନ କରାଯାଏ ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଯାହାକୁ ଶାସନ କରାଯାଏ ତାକୁ କ'ଣ କୁହାଯାଏ? ଶିଷ୍ୟ ବୋଲି କୁହାଯାଏ, ଶିଷ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯହିଁରେ କର ଦେବାକୁ ହୁଏ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରହୀନ, ଅଦେୟ, ଜାଗିରି ନା ନିଷ୍କର? ଯାହାକୁ ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ନିଷ୍କର ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନିଷ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଅପହଞ୍ଚ ଉପନ୍ୟାସ କିଏ ଲେଖିଛନ୍ତି? ରବି ପଟ୍ଟନାୟକ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି? ତ ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି କିଏ? ସେ ହେଉଛନ୍ତି ଆମର କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି ଅପହଞ୍ଚ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କନ୍ୟାଟି ସୁନ୍ଦର ଅଟେ, ଏଠାରେ ସୁନ୍ଦରୀ, କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ସୁନ୍ଦରୀ କେଉଁ ପ୍ରକାରର ବିଶେଷଣ ପଦ ସେ ପଚାରିଛି। ବିଧେୟ ବିଶେଷଣ ନା ଭାବ ବିଶେଷଣ ନା ସର୍ବନାମ ନା ବିଶେଷ୍ୟ ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, କନ୍ୟା ଗୋଟେ ବିଶେଷ୍ୟ, କନ୍ୟାକୁ ବିଶେଷିତ କଲା ସୁନ୍ଦରୀ, ତ ଏଇଟା ଆମର ବିଶେଷଣ ହେଲା। ତ ଯଦି ଆମର ବିଶେଷ୍ୟ ପରେ ଯଦି ଆପଣମାନଙ୍କର ବିଶେଷଣ ବସୁଛି ତାହେଲେ କ'ଣ ହେବ? ସେଇଟା ବିଧେୟ ବିଶେଷଣ ହେବ। ଯଦି ବିଶେଷ୍ୟ ପୂର୍ବରୁ ଥାନ୍ତା ଯଦି ଆମର ବିଶେଷଣ, ତାହେଲେ ସେଇଟା ବିଶେଷ୍ୟର ବିଶେଷଣ ହେଇଥାନ୍ତା। ତ ଏଇଟା ଆମର ବିଶେଷ୍ୟ ପରେ ଅଛି ବିଶେଷଣ, ସେଥିଯୋଗୁଁ ଏଇଟା ଆମର କ'ଣ ହେବ ନା ବିଧେୟ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରର ପ୍ରତିଶବ୍ଦ କ'ଣ ହେବ? ଅମିୟ, ତମସା, ଅମ୍ବର, ଅନଳ। ତ ଅନ୍ଧାରର ପ୍ରତିଶବ୍ଦ କ'ଣ ହେବ ନା ତମସା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ତମସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌନ୍ଦର୍ଯ୍ୟ ଏକ କେଉଁ ପଦ? ସୌନ୍ଦର୍ଯ୍ୟ ଗୋଟେ ଡ୍ୟାସ୍ ପଦ ସେ ପଚାରିଛି। ବିଶେଷ୍ୟ, ସର୍ବନାମ, ବିଶେଷଣ ନା କ୍ରିୟା ବିଶେଷଣ? ସୌନ୍ଦର୍ଯ୍ୟ ଏଥିରେ ତ କୌଣସି କ୍ରିୟା ନାହିଁ, କ୍ରିୟା ତ ହେବନି। ଆମର ସର୍ବନାମ ବି ହେବନି, ସର୍ବନାମ ନୁହଁ। ଆମର ସୁନ୍ଦରଟା ହେଉଛି, ଆମର ସୁନ୍ଦର ହେଉଛି ବିଶେଷଣ ହେଲେ ଆମର ସୌନ୍ଦର୍ଯ୍ୟ ବିଶେଷଣ ବି ହେବନି, କାହିଁକିନା ଏଇଟା ଗୋଟେ ବିଶେଷ୍ୟ ଅଟେ। ସୌନ୍ଦର୍ଯ୍ୟ ହେବ ବିଶେଷ୍ୟ, ବିଶେଷଣ ନୁହେଁ। ସୁନ୍ଦର ହେଉଛି ବିଶେଷଣ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି? ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତ ଅମୃତର ସନ୍ତାନଟା କେଉଁ ଧର୍ମୀ ସୃଷ୍ଟି? ଏଇଟା ହେଉଛି ଆଦିବାସୀ ଧର୍ମୀ ସୃଷ୍ଟି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଆଦିବାସୀ ଧର୍ମୀ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ପବନର ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ପାବନୀୟ, ପାବନ, ପାବନରୀ, ପାବନୀ ପୁତ୍ର ନା ପାବନୀ ପାବନୀ? ତ ପବନର ପୁତ୍ରକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ପାବନୀ। ପାବନୀ ମନେ ରଖିବେ, ଏଇଟା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ। ଆପଣ ଦୀର୍ଘ ହିଁ ଦେଇଥିବ, ଦୀର୍ଘ କେବେ ହେବନି, ଏଇଟା ହର୍ଷ ହିଁ ରହିବ, ହର୍ଷ ହିଁ ରହିବ, ନରେ ହର୍ଷ ହିଁ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପାବନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆପଣ ନିଶ୍ଚୟ ଆସିବେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ସେ ପଚାରିଛି। ନିର୍ଦ୍ଦେଶାତ୍ମକ, କୌଣସିଟି ନୁହେଁ, ନିର୍ଣ୍ଣାୟକ ନା ପୁରୁଷବାଚକ? ତ ଆରାମସେ ଆପଣ ଦେଇପାରିବେ, କାହିଁକିନା ମୁଁ ଡିସ୍କସନ୍ କଲି, ପ୍ରଥମ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କଲେ। ଆମର ଆପଣ କ'ଣ ହେଉଛି ନା ଆପଣ ହେଉଛି ଆମର ପୁରୁଷବାଚକ ବିଶେଷଣ। ଏଇଟା ଦ୍ୱିତୀୟ ପୁରୁଷ ସର୍ବନାମ ଅଟେ, ପୁରୁଷବାଚକ ଅଟେ। ତୁମେ, ତୁ, ତୁମେ, ଆପଣ ଏଗୁଡ଼ାକ ଦ୍ୱିତୀୟ ପୁରୁଷ ସର୍ବନାମ ଆସୁଛି। ତ ଆମର ଏଇଟା ପୁରୁଷବାଚକ ସର୍ବନାମରେ ଆସୁଛି ଆପଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଘ୍ୟ ଥାଳି କାବ୍ୟର କବି କିଏ? ଅର୍ଘ୍ୟଥାଳି କାବ୍ୟଟା କିଏ ଲେଖିଛନ୍ତି? ଅର୍ଘ୍ୟଥାଳି କାବ୍ୟକୁ ଲେଖିଛନ୍ତି କିଏ? ସେ ହେଉଛନ୍ତି ଆମର ଗଙ୍ଗାଧର ମେହର। ଗଙ୍ଗାଧର ମେହର। ଯାହା କିଛି ଆମର ସିଲାବସ୍ରେ ରହିଛି, ମୁଁ ସେମାନଙ୍କୁ ସେଇଗୁଡ଼ାକ ହିଁ ଡିସ୍କସନ୍ କରାଉଛି, ଅନ୍ୟ କିଛି ଡିସ୍କସନ୍ କରୁନି। ଆମର ଗଙ୍ଗାଧର ମେହର ଅଛି ସିଲାବସ୍ରେ, ତା ସହିତ ଆପଣମାନଙ୍କର ଗୋପୀନାଥ ମହାନ୍ତି ଅଛି, ରାଧାନାଥ ରାୟ ଅଛି, ଯାହା ବି ଅଛି, ଫକୀରମୋହନ ସେନାପତି ଅଛି, ଯାହା ଯାହା ସୁରେନ୍ଦ୍ର ମହାନ୍ତି ଅଛି, ତ ସେମାନଙ୍କୁ ହିଁ ମୁଁ ଡିସ୍କସନ୍ କରୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଆପଣ ଲେଖା ଓ ଲେଖକରୁ ଗୋଟାଏରୁ ଦୁଇଟା କୋଶ୍ଚିନ୍, ଗୋଟାଏ କିମ୍ବା ଦୁଇଟା ଆମର ପେପର 2 ପିଲାମାନଙ୍କୁ, ଯେଉଁମାନେ ଅପର ପ୍ରାଇମେରୀ ପିଲା, ସେମାନଙ୍କୁ ଆସିବ ଲେଖା ଲେଖକ। ଆଉ ପ୍ରାଇମେରୀ ଲେଭେଲରେ ଆମର ଲେଖା ଲେଖକ ଆସୁନି, ପୂର୍ବରୁ ହିଁ କହି ରଖୁଛି। ଯେଉଁମାନେ ପ୍ରାଇମେରୀ ପିଲାମାନେ ଲେଖା ଲେଖ ଉପରେ ଫୋକସ୍ କରିବେ ନାହିଁ। ଆଉ ଯେଉଁମାନେ ଅପର ପ୍ରାଇମେରୀ ପିଲା ଅଛନ୍ତି, ସେମାନେ ନିହାତି ଆମର ଗୋଟେ ସ୍ପେସିଆଲ ଭିଡ଼ିଓ ବନା ହେଇଛି ଲେଖା ଓ ଲେଖକ ଉପରେ, ସେଇଟାକୁ ନିହାତି ଭାବେ ଦେଖିବେ, ଯାହାଦ୍ୱାରା ଆପଣଙ୍କର 2ରୁ 3 ମାର୍କ ନିହାତି ଭାବେ ରହିବ। କାହିଁକିନା ଆମର RHT exam ମୁଁ କହିଥିଲି, RHT ଏକ୍ଜାମ୍ରେ ଆପଣମାନଙ୍କର ନିହାତି 3ରୁ 4 ମାର୍କ ଆସିବ ବୋଲି କହିଥିଲି, କିନ୍ତୁ ଆପଣଙ୍କର RHTରେ 7 ମାର୍କ କୋଶ୍ଚିନ୍ ଆସିଥିଲା। ଆଉ ଗୋଟିଏ ସିଙ୍ଗଲ ଭିଡ଼ିଓ ମୁଁ ଡିସ୍କସନ୍ କରିଥିଲି, ସେଇ ଭିଡ଼ିଓରୁ ଗୋଟିଏ ଭିଡ଼ିଓରେ କେବଳ 7ଟା କୋଶ୍ଚିନ୍ ଆସିଥିଲା। ଆଉ ପିଲାମାନେ 7ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ସେଇ କୋଶ୍ଚିନ୍ ଆସିଥିଲା। ତ ଏଥର ଆପଣମାନଙ୍କର ଅପର ପ୍ରାଇମେରୀ ଲେଭେଲରେ ମେ ବି 2ରୁ 2ଟା କୋଶ୍ଚିନ୍ ତ ନିହାତି ଭାବେ ଆସିବ, 3 4 ତ ମୁଁ କହିପାରିବିନି। 2ଟା କୋଶ୍ଚିନ୍, ଗୋଟାଏ ତ ସିଓର, ଗୋଟାଏ କିମ୍ବା 2ଟା।
କୋଶ୍ଚିନ୍ ସେ ପକେଇ ପାରେ। ତ ଅପସନ୍ ନମ୍ବର ତ ଆମର କ'ଣ ହେବ? ଆମେ ଲେଖା ଲେଖ ଉପରେ ଟିକେ ଫୋକସ୍ କରିବା। ତ ଏଇଠି ଆମର ଅପସନ୍ ନମ୍ବର ଏ ହେବ correct answer, Gangadhar Meher. Next question ରହିଛି, ମୂକର ବିପରୀତ ଶବ୍ଦଟି କ'ଣ ହେବ? ମୂକର ବିପରୀତ କ'ଣ ହେବ ସେ ପଚାରିଛି। ତ ଅନ୍ଧ, ବାଚାଳ, ଅମୂଳ, ବଧିର। ତ ମୂକର ବିପରୀତ କ'ଣ ହେଇଯିବ? ମୂକର ବିପରୀତ ହେଇଯିବ ଆମର କ'ଣ ହେବ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବାଚାଳ। ମୂକର ବିପରୀତ ଶବ୍ଦ ହେଉଛି କ'ଣ ନା ବାଚାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଷ୍କୃତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ତ ଦେଖନ୍ତୁ, ଦୁଷ୍କୃତର ବିପରୀତ କ'ଣ ସେ ପଚାରିଛି। ତ ଦେଖନ୍ତୁ, ସୁକୃତ ରହିଛି, ସୁକର୍ମ ରହିଛି, ଦୁରାଚାରୀ ରହିଛି, ସୁକୁମାର ରହିଛି। ତ ଦୁଷ୍କୃତର ବିପରୀତ କ'ଣ ହେଇଯିବ ନା ଦୁଷ୍କୃତର ହେଇଯିବ ସୁକୃତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସୁକୃତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଭୂପ, ଖଗ, ଖେଚର, ଦ୍ୱିଜ। ତ କେଉଁଟା ବିହଙ୍ଗର ପ୍ରତିଶବ୍ଦ ନୁହେଁ ହେବ? ତ ବିହଙ୍ଗର ପ୍ରତିଶବ୍ଦ ହେଉଛି ଖଗ ହେବ, ଖେଚର ହେବ, ଦ୍ୱିଜ ହେବ, କିନ୍ତୁ ଆପଣଙ୍କର ଭୂପ ହେବ ନାହିଁ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଭୂପ। ଭୂପ ହେଉଛି ବିହଙ୍ଗର ପ୍ରତିଶବ୍ଦ ନୁହେଁ, ବାକି ତିନିଟା ଯାକ ବିହଙ୍ଗର ପ୍ରତିଶବ୍ଦ ଅଟେ। ତ କେଉଁଟା ବିହଙ୍ଗର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ସାଧୁତା କେଉଁ ବାଚକ ବିଶେଷ୍ୟ ପଦ ପଚାରିଛି। କ୍ରିୟା, ନାମ, ଗୁଣ ନା ବସ୍ତୁ? ତ ଦେଖନ୍ତୁ, ସାଧୁତା ହେଉଛି ଗୋଟାଏ ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଳିର ସରି ଅଳିର ପ୍ରତିଶବ୍ଦ କ'ଣ ହେବ ସେ ପଚାରିଛି। ମାଛି, ଭ୍ରମର, ଝିଣ୍ଟିକା, ମଧୁମକ୍ଷୀ। ତ ଅଳିର ପ୍ରତିଶବ୍ଦ କ'ଣ ହେଇଯିବ? ଅଳିର ପ୍ରତିଶବ୍ଦ ହେଇଯିବ କ'ଣ ଆମର? ଅଳିର ପ୍ରତିଶବ୍ଦ ହେଉଛି ଭ୍ରମର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବାକୁ ବତା ରୂଢ଼ିର ଅର୍ଥ ଲେଖ। ବାକୁ ବତା ରୂଢ଼ିର ଅର୍ଥ କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ବା ବହିବା, ବା ବେଳ ବତା, ନା କ୍ଷୀଣ ଆଶ୍ରୟ, ନା ବତା ବାନ୍ଧିବା। ତ ବାକୁ ବତା ଏ ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାଁ କ'ଣ ସେ ପଚାରିଛି। ତ ମୌନା ମୌନି, ରେବତୀ, ଡାକ ମୁନ୍ସି, ପେଟେଣ୍ଟ ମେଡ଼ିସିନ। ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ ପଚାରିଛି। ତ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଆମର କେଉଁଟା ନା ଡାକ ସରି ରେବତୀ। ରେବତୀ ହେଉଛି ପ୍ରଥମ କ୍ଷୁଦ୍ର ଗଳ୍ପ। ଏଇଟା କିଏ ଲେଖିଛନ୍ତି ପଚାରିବ। ତ ରେବତୀ କ୍ଷୁଦ୍ର ଗଳ୍ପକୁ ଲେଖିଛନ୍ତି କିଏ? ଆମର ଲେଖିଛନ୍ତି ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ଏଇଟା କାହା ଉପରେ ଆଧାରିତ ନା ଏଇଟା ନାରୀଙ୍କ ଉପରେ ଆଧାରିତ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରେବତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାୟବ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ପ୍ରତ୍ୟୟ ଆମର ପଚାରିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାୟୁଯୁକ୍ତ ଅବ୍ୟ, ବାୟୁଯୁକ୍ତ ତବ୍ୟ, ବାୟୁଯୁକ୍ତ ବ୍ୟ, ବାୟୁଯୁକ୍ତ ଜ। ତ ବାୟବ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ନା ବାୟୁଯୁକ୍ତ ଜ ବାୟବ୍ୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବାୟୁଯୁକ୍ତ ଜ ବାୟବ୍ୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆପଣମାନଙ୍କର 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ସାରମର୍ମ ନିହିତ ରହିଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା କେଉଁ ବିଶେଷଣ ସେ ପଚାରିଛି? ଅଷ୍ଟାଦଶ, ଏଇଟା କେଉଁ ବିଶେଷଣ? ସଂଖ୍ୟା, ପୂରଣ ନା ପରିମାଣ ନା ଗୁଣ? ତ ଦେଖନ୍ତୁ, ଏଇଟା ଆମର ଅଷ୍ଟାଦଶଟା କ'ଣ ହେବ ନା ଅଷ୍ଟାଦଶ ହେବ ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଆମର ଗୋଟେ ଏଇଠି ପୂରଣ ବାଚକ ହେଇଯିବ। ଅଷ୍ଟାଦଶ, ତ୍ରୟୋଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଯଦି ଦେଇଛି, ତାହେଲେ ଆମର ଏଇଟା ପୂରଣ ବାଚକ ବିଶେଷଣ ହେବ। ସଂଖ୍ୟା ମାରିବେନି, ଏଇଟା ପୂରଣ ବାଚକ ବିଶେଷଣ ହେବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। 30 ଟଙ୍କାରେ 1 କିଲୋ, 1 କିଲୋଟା କ'ଣ? ଏଇଟା ଅବସ୍ଥା ନା ବିଧେୟ ନା ପରିମାଣ ନା ଗୁଣ? ତ ଦେଖନ୍ତୁ, କିଲୋ, ଗୋଟେ କିଲୋ ପଚାରି ଦେଇଛି, ତ ଏଇଟା ଆମର କ'ଣ? ଏଇଟା ପରିମାଣକୁ ସୂଚାଉଛି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ପରିମାଣ ସୂଚକ ବିଶେଷଣ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆଜି ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା ଏଇଠି ଆମର ବାହାରେ ଆଜି ଦଶହରା, ତ ଏଇଠି ବାହାରେ ଆମର ସବୁ ଡିଜେ ସବୁ ବାଜୁଛି, ତ ଆବାଜ ଆମର ଆସୁଛି, ସଙ୍ଗ ଅନ୍ୟ ଆମର ବାହାର ସଙ୍ଗ ଆସୁଛି। ତ ଆମର ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଆମର ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ସେଥିପାଇଁ ମୁଁ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ମେ ବି ମୁଁ ନାଇଟ୍ରେ ଆଜି ଡିସ୍କସନ୍ କରିବି, ବାକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ରୋଗୀଟି ବାରମ୍ବାର ପାଣି ପିଉଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର ସେ ପଚାରିଛି। ତ ବାରମ୍ବାର କେଉଁ ବିଶେଷଣ ସେ ପଚାରିଛି? ତ ଦେଖନ୍ତୁ, ପିଉଛି, ଏଇଟା ଗୋଟେ ପାଣି ପିଉଛି, ପିଉଛି ହେଉଛି କ'ଣ? ଗୋଟେ କ୍ରିୟା। ତ କ୍ରିୟାଟା କେମିତି ନା ସେ କେମିତି ପିଉଛି ନା ବାରମ୍ବାର ପିଉଛି। ତ ବାରମ୍ବାର ଏଇଟା ଗୋଟେ କ'ଣ ନା କ୍ରିୟାକୁ ବିଶେଷିତ କରୁଛି। ତ ଏଇଟା କ'ଣ ହେଇଯିବ ନା ଆପଣଙ୍କର ଏଇଟା କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ଏଇଟା କ'ଣ ହେବ ନା କ୍ରିୟା ବିଶେଷଣ। ନେକ୍ସଟ ରହିଛି, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ବ୍ୟକ୍ତି ବା ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ ସେ ପଚାରିଛି। ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଜଣେ ଆଉ ଜଣେ ଆସିବ, କିଛି ନ ଜାଣିକି ସେ ତା ମଝିରେ ସେ ପାଟି ମାନେ କିଛି କିଛି କହିବ, ତ ସେଇଟା କ'ଣ କହିବା ନା ଦୁଇ ଜଣଙ୍କ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ବ୍ୟକ୍ତି ଯଦି ଭାଗ ନେଉଛି, ତାହେଲେ ତାକୁ କ'ଣ କହିବା ନା ଉପରେ ପଡ଼ି କଖାରୁ ବଡ଼ି, ଉପରେ ପଡ଼ି କଖାରୁ ବଡ଼ି କହିବା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେହି ପିଲାଟି ବଡ଼ ଦୁଷ୍ଟ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର ସେ ପଚାରିଛି। ଏଇଟା କେଉଁ ବିଶେଷଣ ହେବ? ସର୍ବନାମିକ ନା ସର୍ବନାମର ନା ବିଧେୟ ନା ଅବ୍ୟୟର ବିଶେଷଣ? ସେହି ଏଇଟା ତ ଆପଣ ଜାଣିଲେ ସର୍ବନାମ, ଏଇଟା ତ ବିଧେୟ ହେବନି କି ଅବ୍ୟୟର ବିଶେଷଣ ହେବନି। ଆପଣଙ୍କୁ ସର୍ବନାମର ଆଉ ସର୍ବନାମିକ ଭିତରେ କନଫ୍ୟୁଜ୍ ହେବେ। ତ ଏଇଟା ଆମ କ'ଣ ହେବ ନା ସେହି ଏଇଟା ପିଲାଟି ବିଶେଷ୍ୟ, ସେଇଟା କ'ଣ ସର୍ବନାମ, ତ ଏଇଟା କ'ଣ ହେବ ନା ସର୍ବନାମିକ ବିଶେଷଣ, ସର୍ବନାମିକ ବା ସର୍ବନାମ, ସର୍ବନାମ ବା ସର୍ବନାମିକ ବିଶେଷଣ ହେବ। ଆଉ ଏଇଟା ସର୍ବନାମ ର ଲାଗୁଛି କେମିତି କେଉଁଠି ନା ବିଶେଷଣକୁ ଯଦି ଆମର ସର୍ବନାମ ବିଶେଷିତ କରୁଛି, ସେଇଟା ହେଉଛି ସର୍ବନାମ ର। ଯଦି ଖାଲି ବିଶେଷ୍ୟକୁ ବିଶେଷିତ କରୁଛି, ତାହେଲେ ସେଇଟା ହେଇଯିବ ସର୍ବନାମିକ ବା ସର୍ବନାମ। ସର୍ବନାମ ଆଉ ସର୍ବନାମର ଏ ଦୁଇଟା ଭିତରେ କନଫ୍ୟୁଜ୍ ହେଇଯିବେ, କନଫ୍ୟୁଜ୍ ହେବେନି। ର ଲାଗିଲା ମାନେ ଅଲଗା ହେଇଯାଉଛି। ର ଲାଗିଲା ମାନେ ବିଶେଷଣକୁ ଯଦି ବିଶେଷିତ କରୁଛି, ସେଇଠି ର ଲାଗିବ। ଆଉ ଯଦି ବିଶେଷ୍ୟକୁ ବିଶେଷିତ କରୁଛି, ସେଇଠି ଆପଣମାନେ କ'ଣ ଲାଗିବ ନା କି ଆମର ସେ ବିଶେଷ୍ୟକୁ ବିଶେଷିତ କଲେ ସେଇଟା ଆମର କେବଳ ସର୍ବନାମିକ ବା ସର୍ବନାମ ରହିବ, ର ଲାଗିବ ନାହିଁ। ମନେ ରଖିବେ, ଏଇଟା କ'ଣ ହେବ? ସର୍ବନାମିକ ବା ସର୍ବନାମ ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଏଇଠି ଆମେ ରଖିବା। 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡିଜେ ଚାଲିଛି, ଆମର ମ୍ୟୁଜିକ୍ ଆସୁଛି, ସେଥିଯୋଗୁଁ କପିରାଇଟ୍ ଷ୍ଟ୍ରାଇକ୍ ହେବ, ସେଥିଯୋଗୁଁ ମୁଁ ଭିଡ଼ିଓ ବନ୍ଦ କରୁଛି। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।